ଦେଖିବା କେମିତି ପିଲାମାନେ ପକାଉଥିଲେ ଜାଭଲିନ୍।
ପ୍ରିୟାଂଶୁ।
ଠିକ୍ ଏରସମା ବ୍ଲକ ବାଲିତୁଠରେ ଘଞ୍ଚ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ବାଲିତୁଠର ଶିଶୁ ମନ୍ଦିର। ଆହୁରି 5ଟି ଶିଶୁ ମନ୍ଦିରକୁ ନେଇ ସଂକୁଳ କ୍ରୀଡ଼ା ପ୍ରତିଯୋଗିତା ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବହୁ ଛାତ୍ରଛାତ୍ରୀ ଭାଗ ନେଇ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ଏହି କ୍ରୀଡ଼ା ମହାସମାରୋହରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶାଶ୍ୱତ ନାୟକ ଯୋଗ ଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ସଙ୍ଗେ ସଙ୍ଗେ ସବୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସେଇ କ୍ରୀଡ଼ା ସମାରୋହର କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ଚାଲ। ଏଠି ଚାରିପଟରେ ଖେଳ ସାଙ୍ଗକୁ ଇଏ 100 ମିଟର ଦୌଡ଼ା ଆରମ୍ଭ ହୋଇଯାଇଛି। ମୋର ବାଲିତୁଠ ଶିଶୁ ମନ୍ଦିରର ସମ୍ପାଦକ ଜିତରାଜ ମହାପାତ୍ର ଏଠି ଠିଆ ହେଇଛନ୍ତି, ତାଙ୍କ ସହିତ କିଛି କଥା ହେବା, ଟିକେ ଶୁଣିବେ। ହଁ, ମୁଁ କ'ଣ କହୁଥିଲି କି ଆପଣ ହେଲେ ନବନିର୍ବାଚିତ ସମ୍ପାଦକ, ସ୍କୁଲ ପାଇଁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି, ଆପଣ ଟିକେ କହିବେ କି?
ପ୍ରଥମତଃ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଉଛି ପ୍ରଥମ ଗୋଟେ ଭଲ ସ୍କୁଲ। ମୋର କହିବାର କଥା, ସ୍କୁଲର ପ୍ରଥମ ଲକ୍ଷ୍ୟ ହେଉଛି ମୋର ସ୍କୁଲର କେମିତି ପାଠପଢ଼ା ଏକ ଗୋଟେ ଉନ୍ନତି ମାନର ପାଠପଢ଼ା ଦ୍ୱିତୀୟତଃ ହେଉଛି ସ୍କୁଲର ଆମର ଯେମିତି ପିଲା ଯାତାୟାତ ପାଇଁ କମ୍ୟୁନିକେସନ୍ ଗାଡ଼ି ସୁବିଧା ଭଲ କି ସମ୍ପୂର୍ଣ୍ଣ ତାକୁ ସୁଧାରି ଦେବି।
ହବ।
ପ୍ଲସ୍ ପରିବେଶର ପ୍ରଥମ ଗୁରୁତ୍ୱ ସେଟା ହେଉଛି, ତାକୁ କ୍ଲିଅର ଭାବେ ତାକୁ ମୋତେ ନେବା ପାଇଁ ପଡ଼ିବ। ନହେଲେ ସ୍କୁଲ ଧୀରେ ଧୀରେ ବି ଉନ୍ନତି କଲାଣି, ନୋ ପ୍ରୋବ୍ଲେମ୍, ଆଗକୁ ବହୁତ ଭଲ ହେବ। ବହୁତ ନବୋଦୟ ବି ଏବେ ଏଭ୍ରି ଇୟର୍ ପାଉଛନ୍ତି। କହିବାକୁ ଚାହୁଁଛି, ଯାହା ଇତିହାସ ଭଲ ଥିଲା ତାଠୁ ଆଉ ଟିକେ ଉନ୍ନତ କରିବା ପାଇଁ ଚେଷ୍ଟା, ନହେଲେ ଆଉ କିଛି ଆଉ ସେ ଉଦ୍ୟମ ଆମେ ଅଛୁ, ଲାଗି ରହିଛୁ।
ଧନ୍ୟବାଦ। ଲଙ୍ଗ ଜମ୍ପ ଚାଲିଛି, କେହି କାହାକୁ କମ୍ ନୁହନ୍ତି। ପାରାଦୀପ, ଲୁହାଗଡ଼, କୁଜଙ୍ଗ, ଏରସମା, ପଙ୍କପାଳ ସହିତ ବାଲିତୁଠ ଶିଶୁ ମନ୍ଦିରର ପିଲାମାନେ ଅତି ଉତ୍ସାହର ସହ ଖେଳରେ ଭାଗ ନେଇ ସମସ୍ତେ ଜିତିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। Long jump, high jump, shot put, javelin, 100 metre, 200 metre ଠାରୁ ଆରମ୍ଭ କରି 3000 ମିଟର ପର୍ଯ୍ୟନ୍ତ ଦୌଡ଼ାରେ ପ୍ରତ୍ୟେକ ସ୍କୁଲର ପିଲା ଭାଗ ନେଇ ଜିତିବାର ଲକ୍ଷ୍ୟ ରଖି ଉଦ୍ୟମ ଜାରି ରଖିଛନ୍ତି। ଚାଲ ସେପଟକୁ ଯିବା, ଦେଖିବା। ଏ ହେଲେ ପ୍ରିୟାଂଶୁ ମୋହନ ତ୍ରିପାଠୀ, SSVM school, Paradip. ଆଚ୍ଛା ପ୍ରିୟାଂଶୁ, ତୁମେ ସଟପୁଟରେ ପ୍ରଥମ ହେଲ, କେମିତି କ'ଣ ପକେଇଲ ସଟପୁଟ?
ପ୍ରଥମତଃ କି ମୁଁ ଏଠି ଖେଳି ଆଶାରେ ଅଛି, କାହାକୁ ମୁଁ ପ୍ରତିଦ୍ୱନ୍ଦ୍ୱୀ ଭାବୁନି, ମୁଁ ତାଙ୍କୁ ପ୍ରତିଯୋଗୀ ହିଁ ଭାବିକି ଖେଳୁଛି ଏବଂ ମୁଁ ନିଜର ସମ୍ପୂର୍ଣ୍ଣ ବଳ ଏଥିରେ ସଂଯୋଗ କରିଛି। ନିଜ ସମ୍ପୂର୍ଣ୍ଣ ବଳ ସଂଯୋଗ କରିବା ଫଳରେ ମୁଁ ଆତ୍ମବିଶ୍ୱାସ ରଖି ପକେଇଥିଲି, ଯାହାଫଳରେ 3ଟି ରାଉଣ୍ଡରେ ମୋର 35 ଉପରକୁ ଯାଇଥିଲା ଏବଂ ଶେଷ ରାଉଣ୍ଡରେ 38 ଯାଇଥିଲା। ଫଳରେ ମୁଁ ଏଇ ପରିଶ୍ରମ କରିବା ଫଳରେ ପ୍ରଥମ ସ୍ଥାନ ଅଧିକାର କଲି ଏବଂ ଏଥିପାଇଁ ମୁଁ ବହୁତ ଖୁସି ଏବଂ ବିଭାଗରେ ମଧ୍ୟ ମୁଁ ପ୍ରଥମ ସ୍ଥାନ ଅଧିକାର କରିବାର ଆଶା ରଖୁଛି।
ଏଠି ଏବେ ଆସି ପହଞ୍ଚିଲେ ଆଜିର ମୁଖ୍ୟ ଅତିଥି ଶାଶ୍ୱତ ନାୟକ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି ସଭାପତି ସୁଧାଂଶୁ ରାଉତରାୟ, ସଂକୁଳ ପ୍ରମୁଖ ଗୌରାଙ୍ଗ ସ୍ୱାଇଁ, ସମ୍ପାଦକ ଜିତେନ୍ଦ୍ର ମହାପାତ୍ର। ଆମ ବାଲିତୁଠ ସ୍କୁଲର ସଭାପତି ସୁଧାଂଶୁ ରାଉତରାୟ ଏବଂ ସମ୍ପାଦକ ଜିତେନ୍ଦ୍ର ମହାପାତ୍ର ଆସୁଛନ୍ତି, ତାଙ୍କ ସହ ଟିକେ କଥା ହେବା। ଏ ହେଲେ ଆମର ବାଲିତୁଠ ଶିଶୁ ମନ୍ଦିରର ସଭାପତି ସୁଧାଂଶୁ ରାଉତରାୟ, ତାଙ୍କଠାରୁ ଟିକେ ବୁଝିବା ଆଉ ଅନେକ ବିଦ୍ୟାଳୟ ଥିବା ସମୟରେ ଆମ ବାଲିତୁଠ ଶିଶୁ ମନ୍ଦିରର ବିଶେଷତ୍ୱ କ'ଣ ଟିକେ କହିବେ।
ନମସ୍କାର, ଜୟ ଜଗନ୍ନାଥ। 2026ର ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଏ ଅଞ୍ଚଳ ବାଲିତୁଠ ଅଞ୍ଚଳ ଗୋଟେ ସମୃଦ୍ଧ ଅଞ୍ଚଳ। ଏ ଅଞ୍ଚଳର ଇତିହାସ ଅନେକ ଇତିହାସ ଅଛି। ଏଇ ବାଲିତୁଠ ଅଞ୍ଚଳରେ ଯେଉଁ ଶିଶୁ ମନ୍ଦିରଟି ଗଢ଼ି ଉଠିଛି, ଇଏ ଦୀର୍ଘ 17-18 ବର୍ଷର ପୁରାତନ ଶିକ୍ଷାନୁଷ୍ଠାନ। ଇଏ ଶିକ୍ଷାନୁଷ୍ଠାନରେ ଯେଉଁ ପଢ଼ିବାର ବୈଶିଷ୍ଟ୍ୟ ଏଇଆ, ଅଲଗା ବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଏ ସେ ସ୍କୁଲ ଶିକ୍ଷାଠାରୁ ଇଏ ଉନ୍ନତ ଏଇଥିପାଇଁ ଆ ଦେହରେ ଆଧ୍ୟାତ୍ମିକ, ଭୌତିକ ଏବଂ ପିଲାର ମାନସିକ ସ୍ତରରେ ଗୋଟେ ଭଲ ମଣିଷ ଗଢ଼ିବା ପାଇଁ ଗୋଟେ ଭଲ ମଣିଷ ତିଆରି କାରଖାନା। ତେଣୁ ଏଠି ଯେଉଁ ପିଲାମାନେ ପାଠ ପଢ଼ିବେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିତୁଠ ଇଏ ଗୋଟେ ପୁରାତନ ସ୍କୁଲ। ଏଠି ପାଠ ପଢ଼ିଲେ କ'ଣ ହେବ ନା ଗୋଟେ ପିଲାର ମାନସିକ ବୌଦ୍ଧିକ ସ୍ତରରେ ବିକାଶ ଘଟିବ ଏବଂ ସମସ୍ତେ ଆଜି ସମାଜରେ ପ୍ରତିଷ୍ଠିତ ମଧ୍ୟ ହେଇଛନ୍ତି।
ଆଜି କେତେ ବିଦ୍ୟାଳୟ ଆଉ କେତେ ବିଦ୍ୟାର୍ଥୀ ଆଜି ଅଂଶଗ୍ରହଣ କରିଛନ୍ତି ଟିକେ କହିବେ କି?
6 ଗୋଟି ବିଦ୍ୟାଳୟର ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରାୟ ଅନ୍ୟୁନ 250 ପାଖାପାଖି ପିଲା ଆ ଦେହରେ ଆଜି ପାର୍ଟିସିପେଟ୍ କରିଛନ୍ତି ଏବଂ ଖେଳ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ସୁନ୍ଦର ପରିବେଶ ଭିତରେ ପିଲାମାନେ ଖେଳୁଛନ୍ତି ଏବଂ ବହୁତ ଭଲ ଆନନ୍ଦଦାୟକ ଭାବରେ ଖେଳ ଚାଲିଛି।
ଠିକ୍ ଅଛି, ଠିକ୍ ଅଛି। ଏ କାର୍ଯ୍ୟକ୍ରମର ଶେଷ କେଉଁଠି?
ଏ କାର୍ଯ୍ୟକ୍ରମର ଶେଷ ହେଉଛି ଆଜି। ଏ ସ୍ତରରୁ ଯେଉଁମାନେ ସିଲେକ୍ଟ ହେବେ, ଏମାନେ ଖୋର୍ଦ୍ଧାକୁ ଯିବେ ଖେଳିବା ପାଇଁ। ଡିଷ୍ଟ୍ରିକ୍ଟ ଲେବୁଲରୁ ସବୁ ଯିବେ ବଛା ହେଇକିରି। ମାନେ ଖୋର୍ଦ୍ଧା ଜିଲ୍ଲାରେ ସେଠି ଗୋଟେ ଫାଇନାଲ ଖେଳ କରାଯିବ, ସେଠି ସେମାନେ ଖେଳିବେ। ତେଣୁ ଏ ଖେଳ ଗୋଟେ ରାଜ୍ୟ ଲେବୁଲକୁ ଯିବ ଶେଷ ପର୍ଯ୍ୟାୟ।
ଆମ ବାଲିତୁଠ ଶିଶୁ ମନ୍ଦିରର ଛୋଟ ଝିଅଟିଏ, ନାଁ ହେଲା ଜାଗୃତି ମହାପାତ୍ର। ତାଙ୍କ ସହ କିଛି କଥା ହେବା। ମା, ତୁମ ନାଁ କ'ଣ ହେଲା?
ଜାଗୃତି ମହାପାତ୍ର।
ଜାଗୃତି ମହାପାତ୍ର। ଆଚ୍ଛା, ତମେ କୋଉଥିରେ ଭାଗ ନେଇଛ? ମାନେ କୋଉ ଆମର କୋଉ ଇଭେଣ୍ଟରେ ଭାଗ ନେଇଛ?
100 ମିଟର ଦୌଡ଼ରେ ଫାଷ୍ଟ ହେଇଥିଲି, 50 ମିଟର ଦୌଡ଼ରେ ଫାଷ୍ଟ, ସେକେଣ୍ଡ ହେଇଥିଲି। ତାପରେ
ହେଇଥିଲ, 100 ମିଟର ଦୌଡ଼ରେ ଫାଷ୍ଟ ହେଇଥିଲ, 50 ମିଟର ଦୌଡ଼ରେ ସେକେଣ୍ଡ ହେଇଥିଲ। ତମ ନାଁ ହେଲା ଜାଗୃତି ମହାପାତ୍ର। ହଁ, ପାଠ ପଢ଼ା ଭଲ ପଢୁଛ?
ଆଜ୍ଞା।
ହଁ। 100 ମିଟର ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଦେଖାଯାଉ। ଏବେ ମଞ୍ଚରେ ସମସ୍ତେ ଥାଇ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପୁରସ୍କାର ବିତରଣ କରୁଛନ୍ତି ଶାଶ୍ୱତ ନାୟକ। ଭାଇମାନେ, ମୋତେ ଆଜି ବାଲିତୁଠ ଶିଶୁ ମନ୍ଦିର ଇନଭାଇଟ୍ କରିଥିବାରୁ ମୁଁ ଆଜି ଆସିଥିଲି। ଆଉ ଭିଡ଼ିଓ ଫିଡ଼ିଓ ସବୁ ହେଲା, ସବୁ ସରିଲା। ଲାଷ୍ଟକୁ ଏ ଜାଭଲିନ୍ ଟିକେ ପକେଇ ଦେଖିବା କେମିତି ହଉଛି। ହଁ, କେମିତି ହଉଛି, ତାପରେ ଦେଖିକି ପଳେଇବା। ଦେଖିବା କେମିତି ପିଲାମାନେ ପକଉଥିଲେ ଜାଭଲିନ୍। ଏ ଗୋଟା ଟିକେ ଦେଖିଦେବା। ଠିକ ଅଛି, ଠିକ ଅଛି।
ପ୍ରିୟାଂଶୁ ତ୍ରିପାଠୀ, ପାରାଦୀପ ପ୍ରଥମ, ସାଇ ପ୍ରସାଦ।